ମାନେ ଏଥିରେ ଉପକୃତ ହୋଇପାରିବେ ଏବଂ ଆଉ କ'ଣ କ'ଣ ସମସ୍ୟା ରହୁଛି ଏଥିରେ, ସେ ବାବଦରେ ସବିଶେଷ ସୂଚନା ଥିଲେ ଆମ ପ୍ରତିନିଧି କୈଳାସ ବେହେରା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟୋକନ ପରେ କଟନି ଛଟନି ସମସ୍ୟା। ସମ୍ବଲପୁରରେ ମଣ୍ଡିରେ ପ୍ରଥମେ ଟୋକନ ବ୍ୟବସ୍ଥାକୁ ନେଇ ଦେଖାଦେଇଥିଲା ବିବାଦ। ନିୟମର ସରଳୀକରଣ ପରେ ମଣ୍ଡିରେ ଫେରିଲା ସ୍ୱାଭାବିକ ଅବସ୍ଥା। ବର୍ତ୍ତମାନ ପୁଣି କଟନି ଛଟନିକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମଣ୍ଡିକୁ ନିର୍ଦ୍ଧାରିତ ମାନରେ ଚାଷୀ ଧାନ ଆଣୁଛନ୍ତି, ହେଲେ ମଣ୍ଡିରୁ ମିଲ୍କୁ ପହଞ୍ଚିବା ପରେ ପୁଣି ମିଲ୍ ମାଲିକ ବେନିୟମ ଭାବରେ ଧାନ କଟନି ଛଟନି କରୁଥିବା, କ୍ଷତି ହେଉଥିବା ନେଇ ଆଉ ଚାଷୀମାନେ ଅଭିଯୋଗ କରୁଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ କହୁଛନ୍ତି ଚାଷୀମାନେ, କୋଉଠି ସମସ୍ୟା ରହୁଛି? ଟୋକନ ବ୍ୟବସ୍ଥା ତ ସମାଧାନ ହେଇଗଲା, ସ୍ୱାଭାବିକ ଭାବରେ ମଣ୍ଡି ଚାଲୁଥିଲା, ବର୍ତ୍ତମାନ କଣ ସମସ୍ୟା ଉପୁଜୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଚାଷୀ ଯେତେବେଳେ ଧାନ ଚାଷ କରୁଛି, ବହୁତ ପରିଶ୍ରମ କରି ଅମଳ କରୁଛି ଏବଂ ତାପରେ ବିକ୍ରି କରିବା ପାଇଁ ଯେତେବେଳେ ମଣ୍ଡିକୁ ଆଣୁଛି, ଟୋକନ ବ୍ୟବସ୍ଥା ନେଇକି ତ ସମସ୍ୟା ରହିଥିଲା, ତାହା ଏବେ ସରଳୀକରଣ ପରେ ଟିକେ ସମାଧାନ ହେଇଛି। କିନ୍ତୁ ଏବେ ଦାଉ ସାଜୁଛନ୍ତି ମିଲର। ମିଲର ମାନେ କ'ଣ କରୁଛନ୍ତି ନା, ସେମାନଙ୍କ ଠାରୁ ମାନ ଠିକ୍ ନଥିବା ଧାନ କହି ଅଧିକ ପରିମାଣର ଧାନ କାଟି ଦେଉଛନ୍ତି ଏବଂ ଯାହାକୁ କଟନି ଛଟନି କୁହାଯାଉଛି, ଯେଉଁଟା ଚାଷୀ ସର୍ବସ୍ୱାନ୍ତ ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା ଆଜ୍ଞା, କଟନି ଛଟନି କାଣା?
କଟନି ବୋଲେ ଯେତେ କଟବାର କଥା ସେଥିରୁ ଅଧିକା କାଟୁଛନ୍ ତାମାନେ। ଯଦି ଧରୁନ୍ ମର୍ଚର 22 ପଏଣ୍ଟରୁ ଯଦି 17 ହେଲେ 5 କେଜି କାଟବାର ଜାଗାରେ 6 କେଜି କାଟୁଛନ୍। ଆଉ ଇଏ ମାନେ ପୋଲ ଗର୍ଦା ବୋଲିକିରି ସେଟା ବି ଏକ୍ସଟ୍ରା କେଜି, 2 କେଜି, 3 କେଜି ତାକୁ ବି କାଟି।
ହାରାହାରି ଗୋଟେ କୁଇଣ୍ଟାଲରେ କେତେ କାଟି ଦେଉଛନ୍ତି?
4 କେଜି, 3 କେଜି, 5 କେଜି ମର୍ଚର ଯେନ୍ ହିସାବରେ ସେଟା ଅଲଗା। ଆଉ ପ୍ଲସ୍ ମାନେ ଯେତେ କାଟବାର କଥା କେଜି 1.5 କେଜି ଅଧିକା କାଟି ଯାଉଛନ୍।
ମାନେ କ'ଣ ସେଟା ଆଜ୍ଞା, ଏଇଟା ଗୋଟେ କାଣା ଭାବୁଛନ୍ ଯେ କଟନି ଛଟନି କରିକି ଗୋଟେ ଚାଷୀ ସେ କୁ ଗୋଟେ ସେଟିଂ ଅଲଗା ହିସାବରେ କରୁଛନ୍ କାଇଁ ସେମାନେ?
ହଁ, ଏଇଟା ମଧ୍ୟ ଜାନିକିରି ମିଲର ମାନେ କରୁଛନ୍। କାଣା ହଉଛି, ଏ ବର୍ଷ ଦେଖୁନ୍ ବମ୍ପର କ୍ରପ୍ ହେଇଛେ, 22 କୁଇଣ୍ଟାଲ ପାଖାପାଖି ଚାଷୀ ଧାନ ପାଉଛି। ସରକାର ତ 19 କୁଇଣ୍ଟାଲ କରିଛନ୍। ଫେର୍ ସେ 19 କୁଇଣ୍ଟାଲକେ କେନ୍ତା କରି ଆଇବା 22 3 କୁଇଣ୍ଟାଲ, ସେ 3 କୁଇଣ୍ଟାଲଟା ହେନ୍ତିକି ଚାଷୀଟା କାଟି ଦଉଛନ୍ ମିଲର ଧରି ଧରା କରି। ଏଇଟା ସବୁ ଏଇଟା ଇ ଯେନ୍ 3 କୁଇଣ୍ଟାଲଟା କାଟିଲେ ପରେ ସେଇ 19 କୁଇଣ୍ଟାଲ ଆନୁ ଆମେ ବୋଲେ 22 କୁଇଣ୍ଟାଲ ଆମେ ଡିମାଣ୍ଡ କରୁଛୁ, କେନ ପାବ? 3 କୁଇଣ୍ଟାଲ ତ ହେନ୍ତା କାଟିଦେବେ। ତାକୁ ପରା ଚାଷୀମାନଙ୍କ MC ଧରୁ 17ରୁ 19 ବାହାରି ପଡ଼ିଲା, ନାଇଁ ତୋଟା 19 ବାହାରବା କି 20 ବାହାରବା, 1.5 କେଜି ଅଧିକା କାଟମୁ, ଦୁଇ ଗୁଣ କାଟମୁ। ଆଉ ତୋର ଗ୍ରେଡର ମେସିନ୍ ୟୁଜ୍ ନା କହିବା କଥା, ଗ୍ରେଡର ମେସିନ୍ ୟୁଜ୍ କରୁଛନ୍। ସେ ଗ୍ରେଡର ମେସିନ୍ ୟୁଜ୍ କଲା ବେଲେ ଚାଷୀ ସେ ଡରଉଛନ୍ ତାକୁ। ପହିଲା ଗ୍ରେଡର ତ ଆମର ଏଲାଉ ନାଇଁ ହେବା କଥା, ଏକରେ ଭଡ଼ା ବି ନାଇଁ ଦେବାର କିଛି। ଭଡ଼ା କହିଲା ମାନେ ଭଡ଼ା ହଁ ଦମୁ ଦମୁ ବୋଲେ କେବେ ଦେବା? କାଣା ଆଉ 4 ଦିନ ବିକେଲା ଚାଷୀ ଭଡ଼ା ନେଇଯିବା କେ? ଭଡ଼ା ଆମେ 30-35 ଟଙ୍କା କୁଇଣ୍ଟାଲ ଦେଇକିରି ଆଣୁଛୁ ଇନ, ଆଉ ସେନ କିଛି ପଇସା ଦେବାର ନାହିଁ। ବସ୍ତା କିଣିମୁ, ସବୁ କରମୁ ବୋଲେ କାଣା ପୋଷାବା? ଏମିତି 3 କୁଇଣ୍ଟାଲ ପୁରା କାଟି ଦଉଛନ୍ ଗୋଟେ ଏକରକେ।
ମାନେ ଚାଷୀ ପୁରା ଲସ୍ ହଉଛି?
ପୁରା ଲସ୍ ହେଇଯିବା। ଏଠି ଯେନ୍ ସେଇ 19 କୁଇଣ୍ଟାଲ ଲଗାଉଛନ୍ କିନ୍ଦ୍ରି ବୁଲେଇକିରି।
ନାଇଁ, କାଣା ଆଜ୍ଞା ଭାବୁଛନ୍ ଯେ କଟନି ଛଟନି କାଣା ଗୋଟେ ରେଗୁଲାର ଏନ୍ତା ହଉଛି, ଆଗରୁ ଯେନ୍ ମନା କରାହେଇଥିଲା ଫେର ବି ହଉଛି?
ହଁ, କଟନି ଛଟନିଟା ହଉଛି। ଆଗରୁ ବି କଟନି ଛଟନି ହଉଥିଲା। ଯେତିକି MC ବାହାରୁଛେ ସେଟା କାଟୁନ, ଆମେ ମନା ନାଇଁ କରବା। କିନ୍ତୁ MC ଧରୁନ୍ ଆମର ଯେନ୍ତା କହୁ ଯେତିକି ବାହାରବାର କଥା 17 ପଏଣ୍ଟରୁ ତଲକେ ସେଟା କଟା ନାଇଁ ଯାଏ। 18 ବାହାରିଲେ କେଜି କାଟବ, 19 ବାହାରିଲେ 2 କେଜି କାଟବ, 20 ବାହାରିଲେ ତୁମେ 3 କେଜି କାଟବ, 3 କେଜି ଆର୍ 4 କେଜି କାଟବ ବୋଲେ ସେଟା ଚାଷୀର ଲସ୍ ନେଇଯାଉଛି। ତାର ପରେ ପରେ ଠିକ୍ ହେ, ସେ ଜଣେ ଉଦା ଧାନ ନେଇଛେ, ତୁମେ ରଖୁଛ, କିନ୍ତୁ ସେ ଯଦି ଧାନ ନେଇଛେ ସେନ ବୋଲୁଛନ୍ ନାଇଁ ତୋର ଧାନ ଏତ୍କି ଉଦା ଅଛନ୍ତି, ନହେଲେ ଘୁଚେଇ ଦେ ନେଇଯା ବୋଲେ ସେ ଉପରା ମଲା। ଆଚ୍ଛା, ହେତ୍କିରେ ଖର୍ଚ୍ଚା କରବା କେ? ଗାଡ଼ି ଦିନ ନେଇଛେ, ସେନ ଲୋଡ଼ କରବା, ଅନଲୋଡ଼ କରବା, ଫେର୍ ସେନ ଆନବା, ଫେର୍ ଘରେ ଶୁଖେଇକି ଧାନ ନେଲା ବେଲେ ତାହା କେତେ ଖର୍ଚ୍ଚାଟେ ପଡ଼ବା, କେତେ ମେହନତରେ ପଡ଼ବା। ତ ସେ ଆର୍ ସେ ଯେତ୍କି କାଟଲେ ବି ସେନ ହଁ ବୋଲୁଛେ। ତାର ସାଙ୍ଗେ ସାଙ୍ଗେ ଗର୍ଦା ପୋଲ ବୋଲି ଯେନ୍ କାଟୁଛନ୍, ଏଟା ନାଇଁ କାଟବାର କଥା। ଠିକ୍ ହେ, ଆମେ ଯେନ୍ ଚାଷୀ ସବୁ ଚାଷୀ ସମାନ ବି ନାଇଁ ନ କହି ନାଇଁ ହୁଏ, କିନ୍ତୁ କେନ୍ ଓଇ କାହାର ବି ଯାଉଛି, କିନ୍ତୁ ସେଟା ଦେଖିକି କରବାର କଥା। ଧାନଟାକେ ଦେଖିଦେଲେ ଜଣା ପଡ଼ିଯାଏସି।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ ବି ଯୋଉ ପଇସା ଆସୁଛି, ସେଟା କାଣା ମରା ଆତ୍ମସାତ ହଉଛି କହୁଛନ୍ତି?
ସେ ହ୍ୟାଣ୍ଡଲିଂ ପଇସାଟା ଯେନ୍ ଆଉଛି, ଏଇଟା ଆକ୍ଚୁଆଲି ଆମର କେତେ ପଇସା ଆଉଛି ଏଟା ଆମେ କହି ନା ପାରମୁ। ଆଗଲି ହ୍ୟାଣ୍ଡଲିଂ ପଇସାଟା ଆମର ଯେନ୍ଟା ଆଇବାର କଥାଟା, ସେଟା ଆକ୍ଚୁଆଲି ଏଇଟା CSO କହିବାର କଥା ଯେ ଆମର ଯେନ୍ ପ୍ରଶାସନ ଅଛନ୍, ଏମାନେ ହ୍ୟାଣ୍ଡଲିଂ ଚାର୍ଜ, ଆମର ବସ୍ତା ବୋରି, ଆମର ଯେନ୍ ଲୋଡ଼ ଅନଲୋଡ଼ ଯାହା ଯାହା ଅଛି, ଯେନ୍ ପଇସାଟା ଆଉଛି, ଏଇଟା ଆକ୍ଚୁଆଲି CSO ଚାଷୀ କରୁଛି, କିନ୍ତୁ ସେଟା ମିଲର ବାଲେ ବି ନାଇଁ କରବାର୍ କି ଆମର ଇନ ନାଇଁ ଆବାର୍ କି ମିଲର ବାଲେ ଇନକେ ଆଇବାର୍ ନାଇଁ।
ବସ୍ତା ପଇସା ଆପଣ ପାଉଛନ୍ କାଇଁ?
ବସ୍ତାର ପଇସା କେନ୍ ନାଇଁ ପାଇବାର୍, କିଛି ନାଇଁ ପାଇବାର୍। ଆମେ ବସ୍ତାର ପଇସା ବି ନାଇଁ ପାଇବାର୍ କି କେନ୍ସିଟା ହେଲି କେନ୍ସିଟା ନାଇଁ ପାଇବାର୍।
କିନ୍ତୁ ବସ୍ତାରେ କୁହାଯାଉଛି ସାରା ପଶ୍ଚିମ ଓଡ଼ିଶାରେ ବସ୍ତା ଉପରେ ବହୁତ ଗୋଟେ ବଡ଼ ଧରଣର ଘୋଟାଲା ହଉଛି ବୋଲି।
ନାଇଁ, ବାସ୍ତବତା ଅଛି ଯେ ସରକାରଙ୍କର ଡିସେଣ୍ଟ୍ରାଲାଇଜ ପଲିସିରେ ମିଲର୍ସ କିଏ? ମିଲର୍ସ ଶବ୍ଦର ଆବଶ୍ୟକତା ନାହିଁ। 4000 ମଣ୍ଡିରେ ଓଡ଼ିଶାରେ ଧାନ କିଣା ବିକା ଚାଲିଛି। ଗୋଟେ ମଣ୍ଡି କୁହାଯାଉ ଯେ ବ୍ୟବସ୍ଥିତ ହେଇକରି ଅଛି। ତ ମିଲର୍ସ ଉପରେ ନିର୍ଭର, ଚାଷୀ ନିରୁପାୟ, ସରକାର ସୁପ୍ତ, ପ୍ରଶାସନ ସୁପ୍ତ।
ମାନେ ଯୋଗାଣ ବିଭାଗ କିଛି କାମ କରୁନି?
ନିଶ୍ଚିତ ଭାବରେ ପେପର ପେନ୍ରେ କାମ ଚାଲିଛି।
ଆଜି ମୁଇଁ ପଚରାବାର ଲାଗି ଚାହୁଁଛେ, ଯେନ୍ ଟୋକନ ବ୍ୟବସ୍ଥା କଲେ ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାକୁ ଉଦାହରଣ ଦେଇକରି କହୁଛି ଯେ 4 ଦିନ ମଣ୍ଡି ଖୋଲାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି, ଟୋକନ ତ 7 ଦିନର ଆସିଛେ। ଇତାର ମାନେ କାଣା? ଏଇଟା ପ୍ରହସନ ନୁହେଁ? ଏଇଟା ପ୍ରହସନ ଚାଲିଛି। ମିଲର୍ସ କିଏ? ଆଜି କଟନି ଛଟନିର ଚାଷୀ ମନରେ ଯେନ୍ ଭୟ ସୃଷ୍ଟି ହଉଛେ, ଚାଷୀ ଆଉ କରବା କାଣା? ଚାଷୀ କହୁଛି ଯେ ମୁଇଁ 24 କ୍ୱିଣ୍ଟାଲ।